ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ନୂଆ କଳାକୃତି। ଅଦରକାରୀ କୋଲ୍ଡଡ୍ରିଙ୍କ୍ସ ଠିପି ଏବଂ ବିୟର ଟିଣ ଡ଼ବାକୁ ନେଇ ବିଭିନ୍ନ କଳାକୃତି କରିଛନ୍ତି। ଏହା ସୁନ୍ଦର ଦେଖାଯିବା ସହିତ ଏଥିରୁ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ଜ୍ଞାନ ମଧ୍ୟ ବଢୁଛି। ପେଙ୍ଗୁଇନ୍ ଓ ପେଚା, ବଡ଼ ମାଛ, ସପୁରୀ ଏପରି ଆଉ କେତେ କ'ଣ ଆକର୍ଷଣୀୟ ହୋଇଛି ଠିପିରେ ତିଆରି କଳାକୃତି। ଏସବୁ ଆଇଟିଆଇ ପରିସରରେ ଶୋଭା ପାଉଥିବା ବେଳେ ଏଥିରୁ ରୋଜଗାର ମଧ୍ୟ କରିହେବ ବୋଲି ଶିକ୍ଷକ କହିଛନ୍ତି। ଅଦରକାରୀ ସାମଗ୍ରୀରେ ସୁନ୍ଦର ସୁନ୍ଦର କଳାକୃତି। ଏ କଳାକୃତିକୁ ଆଖିରେ ଦେଖିଲେ ହିଁ ଆପଣ ବିଶ୍ୱାସ କରିପାରିବେ, କାରଣ ଏ କଳାକୃତି ଗୁଡ଼ିକ କେବଳ ଯେ ସୁନ୍ଦର ଦିଶୁଛି ତାହା ନୁହେଁ, ବରଂ ଏହା ମଧ୍ୟରେ ଦେଖିବାକୁ ମିଳିଛି ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ଜ୍ଞାନ। ଏହାକୁ କରିଛନ୍ତି ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ। ଆଇଟିଆଇ ଫିଟର ଟ୍ରେଡରର ଛାତ୍ରଛାତ୍ରୀମାନେ 2 ସପ୍ତାହ ଧରି ସହରର ବିଭିନ୍ନ ସ୍ଥାନରୁ ସଂଗ୍ରହ କରିଥିଲେ ପ୍ରାୟ 10,000ରୁ ଅଧିକ କୋଲ୍ଡଡ୍ରିଙ୍କ୍ସ ଠିପି। ଏହା ସହ କିଛି ସଂଖ୍ୟାରେ ବିୟର ଟିଣ ଡବାକୁ ମଧ୍ୟ ସଂଗ୍ରହ କରିଥିଲେ। ସଂଗୃହୀତ କୋଲ୍ଡଡ୍ରିଙ୍କ୍ସ ଠିପି ଏବଂ ଟିଣ ଡବାରୁ ଛୋଟ ଛୋଟ ବାଇକ୍, କାର୍ କରିବା ପରେ ପ୍ରଜାପତି, କଙ୍କଡ଼ା ବିଛା କରିଥିଲେ। ଏସବୁ ବେଶ୍ ସୁନ୍ଦର ହୋଇଥିଲା। ତେଣୁ ଏହାର ବଡ଼ ଆକାର କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଛାତ୍ରଛାତ୍ରୀ। ଆଇଟିଆଇର ଫିଟର ଏବଂ ଇଲେକ୍ଟ୍ରୋନିକ୍ସ ବିଭାଗର ଛାତ୍ରମାନେ 2000 ଠିପିରେ ପେଙ୍ଗୁଇନ୍ ଏବଂ ପେଚା ନିର୍ମାଣ କରିଛନ୍ତି। ସେହିପରି 1500 ଠିପିରେ ବଡ଼ ମାଛ, 500 ଠିପିରେ ସପୁରୀ, କୁକୁର ମୁଣ୍ଡ ଏପରି ଆହୁରି କେତେ କ'ଣ କରିଛନ୍ତି।
ଏ ୱେଷ୍ଟେଜ୍ ଯେମିତିକି ସୋଡ଼ା କ୍ୟାନ୍ସ ଆଉ ସୋଡ଼ା ଠିପି ଆଉ ଯେମିତି ଆମର ପେପ୍ସି can bottles, ସେସବୁ ସଂଗ୍ରହ କରିବାରେ ଲାଗିଥିଲୁ 2 ସପ୍ତାହ ଆଗରୁ। ତାପରେ ଆମେ ସଂଗ୍ରହ କରି ସେଥିରେ କିଛି ନୂତନ କଳା କାର୍ଯ୍ୟ, ଯେମିତିକି ଛୋଟ ମୋଟ କଳା କାର୍ଯ୍ୟ ଆମେ ଦେଖିବା ପାଇଁ ଚାହିଁଥିଲୁ। ତ ଆମେ ସେସବୁରେ ଆମର ଟ୍ରେନ୍ ଅଛି, ଯୁଦ୍ଧ ଜାହାଜ ଅଛି, ତ ଆମର ଗୋଟେ ବିଛା, କଙ୍କଡ଼ା ବିଛା ଅଛି, ପ୍ରଜାପତି ଅଛି।
କୋଲ୍ଡ ଡ୍ରିଙ୍କସର କିଛି କ୍ୟାପ୍କୁ ନେଇ ଗୋଟେ ପେଚାଡ଼ି କରୁଛୁ, ଯାହାର କି 2000 କ୍ୟାପ୍ ବ୍ୟବହାର ହେଇଛି। ଆଉ ଗୋଟେ ପେଙ୍ଗୁଇନଟେ କରିଛୁ, ସେଇଠି ମଧ୍ୟ 2000 କ୍ୟାପ୍ ଲାଗିଛି ଏବଂ ଗୋଟେ ମାଛଟି କରିଛୁ, ସେଇଠି 1500ରୁ 1500 ଭିତରେ ଲାଗିଛି ଏବଂ କୁକୁର ମୁଣ୍ଡ ଗୋଟେ କରାହେଇଛି।
ବିଭିନ୍ନ ସମୟରେ ଆଇଟିଆଇର ଛାତ୍ରଛାତ୍ରୀମାନେ କିଛି ନା କିଛି ସାମଗ୍ରୀକୁ ନେଇ ନୂଆ କଳାକୃତି ନିର୍ମାଣ କରି ନିଜର ପ୍ରାକ୍ଟିକାଲ ଜ୍ଞାନ ଦେଖାଇଥାନ୍ତି। କିନ୍ତୁ ପ୍ରଥମ ଥର ନିମନ୍ତେ ଏଭଳି ଠିପି ଓ ଟିଣ ଡବାରେ କଳାକୃତି କରାଯାଇଛି। ଏସବୁକୁ ଆଇଟିଆଇ କ୍ୟାମ୍ପସ ମଧ୍ୟରେ ରଖାଯାଇଛି। ଏଭଳି କରି ପିଲାମାନେ ରୋଜଗାର କରିପାରିବେ ବୋଲି କହିଛନ୍ତି ଆଇଟିଆଇର ଶିକ୍ଷକ। ସେହିପରି ପରିବେଶ ପ୍ରଦୂଷଣକୁ ରୋକିବା ସମ୍ଭବପର ହେବା ସହ ଏଥିରୁ ସୁନ୍ଦର ସୁନ୍ଦର କଳାକୃତି ମଧ୍ୟ ବାହାରି ପାରିଲା ବୋଲି କହିଛନ୍ତି ଆଇଟିଆଇର ଅଧ୍ୟକ୍ଷ।
ଆଜିକାଲି ମାର୍କେଟରେ ଇଣ୍ଟେରିୟର ଡେକୋରେସନର ବହୁତ ଚାହିଦା ଅଛି, ଯେଉଁଟାକି ଏଗୁଡ଼ା କରିବା ଦ୍ୱାରା ପିଲାମାନଙ୍କ ପ୍ରାକ୍ଟିକାଲ ସ୍କିଲ୍ ତ ବଢ଼ୁଛି, ତା ଦ୍ୱାରା ପିଲାମାନେ ଯଦି ଚାହିଁବେ, କିଛି ଚାକିରି ବି ଯଦି ନ ମିଳେ ତାଙ୍କୁ, ନିଜର ଏଇଟାକୁ ଗୋଟେ ପାରିଶ୍ରମିକ ମାନେ ବୃତ୍ତି କରିକି ବି ନିଜର ଲାଇଫ୍ ସେମାନେ ନିଜେ ସେଟଲମେଣ୍ଟ କରିପାରିବେ।
ଏଇ ଜିନିଷ ଦ୍ୱାରା ଆମର ଇଣ୍ଟରନାଲ୍ ଡେକୋରେଟିଭ୍ ଇଣ୍ଡଷ୍ଟ୍ରି ଯେଉଁ ଅଛି, ଏଥିରେ ଗୋଟେ ନୂଆ ଜିନିଷ ହେଇକି ରହିବ। ଆର ବିକ୍ରି କରିକି ପିଲାମାନେ ଦୁଇ ପଇସା ପାଇପାରିବେ, ତା ଛଡ଼ା ଏଣ୍ଟରପ୍ରେନର ବି ହେଇପାରିବେ। ଆଉ ଯେଉଁ ସାନ ସାନ ଜିନିଷ ଯାକ ତିଆରି ହେବ, ଚାବିରିଙ୍ଗ ଭଳିଆ ଜିନିଷ ତିଆରି ହେବ, 10-12 ଟଙ୍କାରେ ବିକ୍ରି ହେବ। ଏଇଟା ଗୋଟେ ହ୍ୟୁଜ୍ ମାର୍କେଟକୁ ଇଏ କ୍ୟାପଚର୍ କରିବ।
ଆଇଟିଆଇର ଛାତ୍ରଛାତ୍ରୀଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ କଳାକୃତି ଅନେକ ରେକର୍ଡରେ ସାମିଲ ହେଉଥିବା ବେଳେ ବର୍ତ୍ତମାନ ପ୍ରଥମ ଥର ପାଇଁ ଏଭଳି ପ୍ରୟାସକୁ ପ୍ରଶଂସା କରାଯାଉଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଅନୁଗୁଳ।